ପଞ୍ଚାୟତ ନିର୍ବାଚନରେ ଗାଡ଼ି ମାଲିକଙ୍କ ଅବହେଳା। ପଞ୍ଚାୟତ ନିର୍ବାଚନରେ ଗାଡ଼ି ମୁତୟନ କରିବାରେ ଅବହେଳା ଯୋଗୁଁ ଛଅଟି ବୋଲେରୋ ଗାଡ଼ି ମାଲିକଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯାଇଛି। ପୋଲିଂ ପାର୍ଟି ପୋଲିସ କର୍ମଚାରୀଙ୍କୁ ନେବା ଆଣିବା ଯୋଗୁଁ ଜିଲ୍ଲା ପରିବହନ ଅଧିକାରୀ ବସ୍ ଓ ବୋଲେରୋ ମାଲିକଙ୍କୁ ଗାଡ଼ି ଯୋଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟରେ ଛଅଟି ଗାଡ଼ି ରିପୋର୍ଟିଂ କରିବାରେ ଅବହେଳା କରିଛନ୍ତି। ବାରମ୍ବାର ଚିଠି କରିବା ସତ୍ତ୍ୱେ ଗାଡ଼ି ମାଲିକ ପରିବହନ ବିଭାଗର ନିର୍ଦ୍ଦେଶକୁ ଅମାନ୍ୟ କରିଥିବାରୁ ଗିରଫ ପରୱାନା ଜାରି କରିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର। ରାୟଗଡ଼ା ଜିଲ୍ଲାର 11ଟି ବ୍ଲକର 22ଟି ଜିଲ୍ଲା ପରିଷଦ ଜୋନ୍, 182 ପଞ୍ଚାୟତ, 2202 ଗୋଟି ୱାର୍ଡ ପାଇଁ ପାଞ୍ଚଟି ପର୍ଯ୍ୟାୟରେ ଫେବୃଆରୀ 16 ତାରିଖରୁ ମତଦାନ ଆରମ୍ଭ ହୋଇଛି। ମତଦାନ ନିର୍ବାଚନ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ପରିଚାଳନା ପାଇଁ ପୋଲିଂ ପାର୍ଟି ସହ ପୋଲିସ ଅଧିକାରୀ ଓ ସୁରକ୍ଷା କର୍ମୀ ଯାତାୟାତ ସହ ବାଲାଟ ବାକ୍ସ ନେବା ଆଣିବା ଲାଗି ଶହ ଶହ ଯାନର ଆବଶ୍ୟକତା ପଡ଼ୁଛି। ଏହି ଦୃଷ୍ଟିରୁ ନିର୍ବାଚନର ବହୁ ପୂର୍ବରୁ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପରିବହନ ଅଧିକାରୀ ଶ୍ରୀ ହେମେନ୍ଦ୍ର ନାଥ ନାୟକ ବହୁ ଗାଡ଼ିର ତାଲିକା ଚୂଡ଼ାନ୍ତ କରି ଗାଡ଼ି ମାଲିକଙ୍କୁ କେଉଁ ତାରିଖରେ କାହାକୁ ରିପୋର୍ଟିଂ କରିବେ ସେ ନେଇ ଚିଠି ଜାରି କରାଯାଇଥିଲା। ଜିଲ୍ଲା ପୋଲିସର ଜେକେପୁର ସ୍ଥିତ ରିଜର୍ଭ କାର୍ଯ୍ୟାଳୟରେ ସବୁ ଗାଡ଼ି ମାଲିକଙ୍କୁ ଏକାଠି ହେବା ପରେ ନିର୍ଦ୍ଦେଶକ୍ରମେ ପୋଲିସ ଓ ପୋଲିଂ ପାର୍ଟିକୁ ନେଇ ଯିବାକୁ ନିର୍ଦ୍ଦେଶ ଥିଲା। ସବୁ ପର୍ଯ୍ୟାୟରେ ନିର୍ବାଚନ ସରିଥିଲେ ମଧ୍ୟ ଜିଲ୍ଲାର ଛଅଟି ବୋଲେରୋ ଗାଡ଼ି ମାଲିକ ମୁତୟନ କରିନଥିବାରୁ ଗିରଫ ପରୱାନା ଜାରି କରାଯାଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ପଞ୍ଚାୟତ ନିର୍ବାଚନ ପାଇଁ ବହୁତ ଗାଡ଼ି ରିକ୍ୱିଜିସନ୍ ହେଇଥିଲା। କିନ୍ତୁ ତା ଭିତରୁ ଛଅଟା ଗାଡ଼ି ଆଉ ରିପୋର୍ଟ କରିନଥିଲେ। ତାଙ୍କ ଏଗେନଷ୍ଟରେ ଆମେ ସୋକଜ୍ ନୋଟିସ୍ ଇସ୍ୟୁ କରିଥିଲୁ। ସୋକଜ୍ ନୋଟିସ୍ କଲା ପରେ ବି ସେମାନେ ବର୍ତ୍ତମାନ ସୁଦ୍ଧା ଆମର ଏଠି ସୋକଜ୍ ନୋଟିସ୍ ଦେଇନାହାନ୍ତି କିମ୍ବା ଅଫିସକୁ ଆସିନାହାନ୍ତି।
ଆପଣ କେତେ ତାରିଖ ତାଙ୍କ ପୂର୍ବରୁ ତାଙ୍କୁ ଚିଠି ମାଧ୍ୟମରେ ଦାଖଲ କରିଥିଲେ?
ତାଙ୍କୁ ତ କମରେ ଦେଇଥିଲୁ ରିକ୍ୱିଜିସନ୍। ଆଉ ବିଭିନ୍ନ ଜାଗାରେ ଜଏନ୍ କରିବା ପାଇଁ ଆର୍ଆଇ, ପୋଲିସ, ବିଭିନ୍ନ ବିଡ଼ିଓ ମାନଙ୍କର 11ଟା ବ୍ଲକରେ ଜଏନ୍ କରିବା ପାଇଁ ଆମେ ରିକ୍ୱିଜିସନ୍ ଦେଇଥିଲୁ। କିନ୍ତୁ ନିର୍ଦ୍ଧାରିତ ସମୟରେ ଛଅଟା ଗାଡ଼ି ଜଏନ୍ କରିନଥିଲେ। ଏ ବାବଦରେ ଆମେ ସୋକଜ୍ ନୋଟିସ୍ ତାଙ୍କୁ ଦେଇଛୁ। ସୋକଜ୍ ନୋଟିସ୍ର ଏପର୍ଯ୍ୟନ୍ତ ଆମେ ରିପ୍ଲାଏ ପାଇନୁ।